ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ଆଜି ଯେଉଁ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦୁର୍ବଳ ଧର୍ମ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦୁର୍ବଳ ଧର୍ମ। ଦୟାକରି ମୋତେ କ୍ଷମା କରିବେ, କାରଣ ଧର୍ମ କେବେ ଦୁର୍ବଳ ନଥାଏ। ଧର୍ମ ସବୁବେଳେ ବଳବାନ। ଦୁର୍ବଳ ଅଧର୍ମ ଥାଏ, ଦୁର୍ବଳ ମିଥ୍ୟା ଥାଏ, ମାତ୍ର ସତ୍ୟ ସବୁବେଳେ ବଳବାନ ଥାଏ, ଧର୍ମ ସବୁବେଳେ ବଳବାନ ଥାଏ। ସେଥିପାଇଁ ଯେଉଁ ପ୍ରସଙ୍ଗରେ ମୁଁ ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦୁର୍ବଳ ଧର୍ମ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧର୍ମରେ ଏହି ପ୍ରକାର ଶକ୍ତି ଅଛି ଯେ ଜଣେ ଦୁଷ୍ଟକୁ ସନ୍ଥ କରିବାର ଶକ୍ତି ରହିଛି। ଏଇଟା ମେଡ଼ିକାଲ ସାଇନ୍ସରେ ଏହି ପ୍ରକାର ଶକ୍ତି ନାହିଁ। ଏହା କୌଣସି ପ୍ରକାର ବିଜ୍ଞାନରେ, ଗଣିତରେ ଏହି ପ୍ରକାର ଶକ୍ତି ନାହିଁ ଯେ ଗୋଟିଏ ଦୁଷ୍ଟକୁ ସନ୍ଥ କରିଦେବ। ଗୋଟେ ପାପୀକୁ ଧାର୍ମିକ କରିବାର ଶକ୍ତି ଧର୍ମରେ ରହିଅଛି। ସେଥିପାଇଁ ଧର୍ମ କେବେ ମଧ୍ୟ ଦୁର୍ବଳ ନାହିଁ। ଆଉ ଧର୍ମ ଏହି ପ୍ରକାର ଗୋଟେ ବିଷୟ, ସେ ଅନ୍ୟକୁ ରକ୍ଷା କରେ। ଧର୍ମକୁ ରକ୍ଷା କରିବା ନିମନ୍ତେ କାହାର ଆବଶ୍ୟକ ନାହିଁ। ଧର୍ମ ନିଜେ ନିଜର ରକ୍ଷା କରି ଜାଣେ, ନିଜେ ନିଜର ରକ୍ଷା କରି ଜାଣେ। ସେଥି ନିମନ୍ତେ ଧର୍ମ କେବେ ଦୁର୍ବଳ ନଥାଏ। ଆଉ ଯୋଉଟା ଦୁର୍ବଳ ଧର୍ମ, ସେଇଟା ପ୍ରକୃତରେ ଧର୍ମ ହିଁ ନଥାଏ। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଧର୍ମକୁ କେହି ରକ୍ଷା କରିବା ଦରକାର ନାହିଁ। ଧର୍ମ ମନୁଷ୍ୟମାନଙ୍କୁ ରକ୍ଷା କରେ, ମନୁଷ୍ୟମାନଙ୍କୁ ଉଦ୍ଧାର କରେ। ସେମାନଙ୍କ ସମସ୍ତ ପାପରୁ, ସେମାନଙ୍କ ସମସ୍ତ ଅଧର୍ମରୁ, ସେମାନଙ୍କ ସମସ୍ତ ପ୍ରକାର ମନ୍ଦତାରୁ ସେମାନଙ୍କୁ ଉଦ୍ଧାର ଯିଏ କରେ, ତାହାକୁ ଧର୍ମ କୁହାଯାଏ। ଆଉ ଧର୍ମ ସବୁବେଳେ ବଳବାନ ଥାଏ, ଧର୍ମ ସବୁବେଳେ ଶକ୍ତିଶାଳୀ ଥାଏ, ଧର୍ମ କେବେ ହାରେ ନାହିଁ, ଧର୍ମକୁ କେବେ ମଧ୍ୟ ଚାପି ରଖାଯାଇପାରେ ନାହିଁ। ସେଥିପାଇଁ ସେ ଧର୍ମ ଅଟେ ସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଗୋଟେ ଥାଳି ଭାତରେ ଧର୍ମ ବଦଳି ଯାଉଛି, ଗୋଟେ କିଛି କପଡ଼ାରେ ଧର୍ମ ବଦଳି ଯାଉଛି, ଅଳ୍ପ ଟିକେ ଟଙ୍କାରେ ଧର୍ମ ବଦଳି ଯାଉଛି, ତାହେଲେ ସେଇଟା କ'ଣ ବଳବାନ ଧର୍ମ ଅଟେ? ସେଟା କ'ଣ ଶକ୍ତିଶାଳୀ ଧର୍ମ ଅଟେ? ଧର୍ମ କେବେ ବଦଳେ ନାହିଁ, ଧର୍ମ କେବେ ଦୁର୍ବଳ ହୁଏ ନାହିଁ। ଆଜି ଆମର ପରିସ୍ଥିତି ଏହି ପ୍ରକାର ଯେ ଲୋକମାନେ ଧର୍ମ ରକ୍ଷା କରିବା ପାଇଁ ଯାଉଛନ୍ତି। କୋଉ ଜାଗାରେ କିଏ ଗୋଟେ ଭୋଜି ରାନ୍ଧିକିନା ଖାଉଥିବେ, ସେଇ ସ୍ଥାନରେ ଯାଇ ସେମାନଙ୍କୁ କହୁଛନ୍ତି, ତୁମେ ଖାଇବାଟା ଦେଇ ଲୋକମାନଙ୍କର ଧର୍ମ ବଦଳାଉଛ। ଧର୍ମ କ'ଣ ଏତେ ଶସ୍ତା କି? ଧର୍ମ କ'ଣ ଏତେ ଦୁର୍ବଳ କି? ଗୋଟେ ଥାଳି ଭାତରେ ଧର୍ମ ବଦଳି ଯାଉଛି, ପଦେ କଥାରେ ଗୋଟେ ଧର୍ମ ବଦଳି ଯାଉଛି, ଅଳ୍ପ ଟିକେ ଟଙ୍କାରେ ଧର୍ମ ବଦଳି ଯାଉଛି। ଧର୍ମ କ'ଣ ଏତେ ଶସ୍ତା? ଧର୍ମ କ'ଣ ଏତେ ଦୁର୍ବଳ ଯେ ଏଇ ଛୋଟିଆ ମୋଟିଆ ବିଷୟ ଗୁଡ଼ିକ ନିମନ୍ତେ ଧର୍ମ ବଦଳିଯାଏ? ଆଜିର ଏଇ ପ୍ରକାର ପରିସ୍ଥିତି ଆମମାନଙ୍କର ହେଇଛି ଯେ ଆମେ ଧର୍ମକୁ ରକ୍ଷା କରିବାକୁ ପଡୁଛି। ଧର୍ମ ନିମନ୍ତେ ଖଣ୍ଡା, କାତି, ଅସ୍ତ୍ର ଶସ୍ତ୍ର, ଅଶାନ୍ତି, ବିଭିନ୍ନ ପ୍ରକାର ଖରାପ ବିଷୟ ଗୁଡ଼ିକ କରିବା ପାଇଁ ପଡୁଛି। ଧର୍ମ ନିଜେ ନିଜକୁ ରକ୍ଷା କରିପାରେ। ଆଉ ଯେଉଁ ଧର୍ମ ନିଜେ ନିଜକୁ ରକ୍ଷା କରିପାରୁନାହିଁ, ତାହା ପ୍ରକୃତରେ ଧର୍ମ ନୁହେଁ, ତାହା ଧର୍ମ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଧର୍ମରେ ଏତେ ଶକ୍ତି ଅଛି, ଧର୍ମ କେବେ ଦୁର୍ବଳ ନାହିଁ। ଗୋଟେ ବାକ୍ୟ ଆପଣମାନଙ୍କୁ ମୁଁ ପଢ଼େଇବା ପାଇଁ ଚାହେଁ, ଯଦି ଆପଣମାନେ ମୋ ସହିତ ଫିଟେଇବେ, ଯାତ୍ରା ପୁସ୍ତକ 14 ଅଧ୍ୟାୟ, ଯାତ୍ରା ପୁସ୍ତକ 14 ଅଧ୍ୟାୟର 14 ପଦରେ ଏହି ପ୍ରକାର ଭାବରେ ଲେଖାଯାଇଛି। ଲେଖାଗଲା, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ଏଠି ଏତେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ପରମେଶ୍ୱର, ମନୁଷ୍ୟ ନାହିଁ।
ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ମିଶର ଦେଶର ଗୁଲାମ ହେଇଥିଲେ, ତାଙ୍କର ଦାସତ୍ୱରେ ଥିଲେ, ଆଉ ସେମାନେ ସେଇ ସ୍ଥାନରୁ ବାହାରିକିନା ଆସୁଛନ୍ତି। ସେମାନେ ଯେଉଁ ସମୟରେ ବାହାରିକିନା ଆସିବା ସମୟରେ ସାମ୍ନାରେ ସେମାନଙ୍କର ସୁପସାଗର ପଡୁଛି, ସମୁଦ୍ର ଗୋଟେ ପଡୁଛି, ବାଟ ବନ୍ଦ ଅଛି ଯିବା ପାଇଁ। ଆଉ ପଛଆଡ଼େ ଫାରୋ ତାଙ୍କର ସୈନ୍ୟ ସାମନ୍ତ ଧରି ଏଇ ଇସ୍ରାଏଲ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଆସୁଅଛନ୍ତି। ବାଁ ଆଡ଼େ ରାସ୍ତା ବନ୍ଦ, ଡାହାଣ ଆଡ଼େ ରାସ୍ତା ବନ୍ଦ, ସାମ୍ନାରେ ରାସ୍ତା ବନ୍ଦ, ପଛଆଡ଼େ ଫାରୋ ଆସୁଛି। ସେଇ ସମୟରେ ଇସ୍ରାଏଲ ଲୋକମାନେ ମୋଶା ବିରୁଦ୍ଧରେ ବଚସା କରି କହିଲେ ଯେ କ'ଣ ମିଶରରେ କବର ନଥିଲା ଯେ ତୁମେ ଏହି ସ୍ଥାନରେ ଆମମାନଙ୍କୁ ମାରିବା ପାଇଁ ଆଣୁଛ? ଏହି ସ୍ଥାନରେ କବର ଦେବା ପାଇଁ, ମୃତ୍ୟୁ ଦେବା ପାଇଁ ତୁମେ ଆଣୁଛ? ସେହି ସମୟରେ ମୋଶା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରାର୍ଥନା କରି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର କହିଲେ ଯେ ତୁମ୍ଭେମାନେ, କ'ଣ ଲେଖାଗଲା? ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ଏଇଟା ହଉଛି ଧର୍ମ। ଧର୍ମ ନିମନ୍ତେ ମନୁଷ୍ୟ ଯୁଦ୍ଧ କରନ୍ତି ନାହିଁ। ପରମେଶ୍ୱର କହିଲେ, ମୁଁ ତୁମ୍ଭମାନଙ୍କୁ ମିଶର ଦେଶରୁ କଢ଼େଇ ଆଣିଛି, ଆଉ ତୁମର ସବୁ ଯତ୍ନ ନେବାର ଦାୟିତ୍ୱ ମୋର। ଏଇଟା କହିଲେ, ତୁମେ ଖଣ୍ଡା ଧର, ତୁମେ କାତି ଧର, ତୁମେ ବାଡ଼ି ଧର, ଚାଲ, ତୁମେ ମିଶରର ରାଜା ଫାରୋଙ୍କ ସହିତ ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ଏ ପ୍ରକାର କଥା କହୁନାହାନ୍ତି। ସେ କହିଲେ, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ଏଇଟା ହେଲା ସତ୍ୟ ଧର୍ମ। ଯିଏ ଧର୍ମ ସ୍ଥାପନ କରନ୍ତି, ସେ ଧର୍ମକୁ ରକ୍ଷା କରିବାକୁ ମଧ୍ୟ ସେ ଭଲ ଭାବରେ ଜାଣନ୍ତି। ଛୋଟିଆ ଛୋଟିଆ ବିଷୟରେ ଧର୍ମ ବଦଳିଯାଏ ନାହିଁ। ଡାଲିରେ, ଚାଉଳରେ, ସିଙ୍ଗଡ଼ାରେ, ଅଳ୍ପ କିଛି ଟଙ୍କାରେ ଧର୍ମ କେବେ ବଦଳେ ନାହିଁ। ତାହା ଦୁର୍ବଳ ଧର୍ମ ଅଟେ। ସତ୍ୟ ଧର୍ମକୁ କେହି ବଦଳାଇ ପାରିବେ ନାହିଁ। କାହା ପାଖରେ ସେ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ମୋ ପ୍ରିୟମାନେ, ଏହି ସ୍ଥାନରେ ପରମେଶ୍ୱର କହୁଛନ୍ତି, କଣ କହୁଛନ୍ତି? ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେ କଣ କର? ତୁମେ ନୀରବ ରୁହ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରୁହ। କଣ କଲେ ପରମେଶ୍ୱର? ସେହି ସୁପସାଗରକୁ ଦୁଇ ଭାଗ କଲେ, ଆଉ ସେଇ ସ୍ଥାନରେ ଇସ୍ରାଏଲ ଲୋକମାନେ ସେମାନେ ଚାଲି ଚାଲି ଗଲେ, ପାର ହେଇଗଲେ ସେମାନେ। ଏଇଟା ହଉଛି ପରମେଶ୍ୱରଙ୍କ ଯୁଦ୍ଧ। ରାସ୍ତା ନଥିବା ସ୍ଥାନରେ ରାସ୍ତା ବାହାର କରିବେ, ବାଟ ନଥିବା ସ୍ଥାନରେ ବାଟକୁ ତିଆରି କରିବେ। ସେ ବାଟକୁ ତିଆରି କରି ଯାଉଛନ୍ତି। ଆଉ ସେଇ ସମୟରେ ମିଶ୍ରୀୟ ଲୋକମାନେ ମଧ୍ୟ ତାଙ୍କୁ ଗୋଡ଼େଇବା ପାଇଁ ତାଙ୍କ ପଛରେ ଯିବା ସମୟରେ ସମୁଦ୍ର ବନ୍ଦ ହେଇଗଲା। କାରଣ ଧର୍ମକୁ କିଏ ପରାଜୟ କରିପାରିବ ନାହିଁ। ଧର୍ମକୁ ରକ୍ଷା କରିବା ପାଇଁ କୌଣସି ମନୁଷ୍ୟର ଆବଶ୍ୟକ ନାହିଁ। ଆଉ ଯେଉଁ ଧର୍ମକୁ ରକ୍ଷା କରିବା ନିମନ୍ତେ ମନୁଷ୍ୟର ଆବଶ୍ୟକ ପଡୁଛି, ଏଇ ପ୍ରକାର ଧର୍ମ କାହାକୁ ଦରକାର? ଏଇ ପ୍ରକାର ଧର୍ମ ପ୍ରକୃତରେ ଧର୍ମ ନୁହେଁ। ସେ କହିଲେ, ଆମ୍ଭେ ଅଛୁ, ଆମେ ତୁମକୁ ବାହାର କରି ଆଣିଛୁ, ତୁମେ ଆମର ଆରାଧନା କରୁଛ, ତୁମେ ଆମର ଉପାସନା କରୁଛ, ତୁମେ ଆମକୁ ମାନୁଛ, ଆମେ ତୁମର ପରମେଶ୍ୱର ଅଟୁ। ତୁମେ ଆମ ନିମନ୍ତେ ଯୁଦ୍ଧ କରିବା ଦରକାର ନାହିଁ, ଆମେ ଯୁଦ୍ଧ କରି ଜାଣିଛୁ ଆମେ, ତୁମେ ନୀରବ ରୁହ। ଏଇଟା ହଉଛି ସତ୍ୟ ଧର୍ମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲି, ହୃଦୟ ସହିତ ଘୃଣା କରୁଥିଲି ତାଙ୍କୁ। ଯେଉଁ ପରମେଶ୍ୱର କ୍ରୁଶ ଉପରେ ତିନିଟା କଣ୍ଟାରେ ଯେ ଝୁଲି ଯାଉଛନ୍ତି, ସେଇ ପରମେଶ୍ୱର, ସେ ପରମେଶ୍ୱର କି ପ୍ରକାର ହେବେ? ପରମେଶ୍ୱର ଅନ୍ୟକୁ ମାରିବା କଥା, ଅନ୍ୟକୁ ବଦଲା ନେବା କଥା, ମାତ୍ର ଏଇଟା କେମିତି ପରମେଶ୍ୱର? ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ପରମେଶ୍ୱର ଯେ କି ତାଙ୍କର ଭକ୍ତମାନଙ୍କ ନିମନ୍ତେ ସେ ପ୍ରାଣଦାନ କଲେ, ଜୀବନ ଦେଲେ। ଏଇଟା ହଉଛି ସତ୍ୟ ଧର୍ମ। ସତ୍ୟ ଧର୍ମରେ କ'ଣ ହୁଏ ଯେ ପରମେଶ୍ୱର ନିଜ ଭକ୍ତମାନଙ୍କ ନିମନ୍ତେ ଜୀବନ ଦାନ କରନ୍ତି। ମାତ୍ର ଯୋଉଟା ମିଥ୍ୟା ଆଉ ଦୁର୍ବଳ ଧର୍ମ, ସେ ଧର୍ମରେ ଭକ୍ତମାନେ ନିଜର ପ୍ରଭୁ ନିମନ୍ତେ ସେମାନେ ଜୀବନ ଦାନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଶଂସା ହେଉ ଯେ ଧର୍ମ କେବେ ଦୁର୍ବଳ ନାହିଁ। ଆମେ ଯେଉଁ ଧର୍ମରେ ଅଛୁ, ଏହା ଗୋଟେ ବଳବାନ ଧର୍ମ, ଶକ୍ତିଶାଳୀ ଧର୍ମ। କାରଣ ଆମର ପରମେଶ୍ୱର ସବୁ ସମୟରେ ସେ କ'ଣ, ସେ ନିଜର ଧର୍ମକୁ ରକ୍ଷା କରିବା ପାଇଁ ସେ ଜୀବିତ। ସେ କହୁଛନ୍ତି, ତୁମେ ନୀରବ ରୁହ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପର୍ବତ ଉପଦେଶରେ ଆମମାନଙ୍କୁ ଶିଖେଇଲେ, ତୁମମାନଙ୍କୁ ଗୋଟିଏ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲକୁ ଦେଖାଅ। ଏଇଟା ହେଉଛି ସତ୍ୟ ଧର୍ମ।
ତୁମ ଶତ୍ରୁକୁ ତୁମେ ପ୍ରେମ କର। ଏହା ହେଉଛି ସତ୍ୟ ଧର୍ମ। ଆଉ ସତ୍ୟ ଧର୍ମ କେବେ ଦୁର୍ବଳ ନଥାଏ। ଆଉ ଯେଉଁ ଧର୍ମ ଦୁର୍ବଳ, ସେ ଧର୍ମକୁ ରକ୍ଷା କରିବା ପାଇଁ ତାଙ୍କର ଭକ୍ତମାନେ ଉଠନ୍ତି। ମାତ୍ର ଖ୍ରୀଷ୍ଟିଆନିଟି କୌଣସି ପ୍ରକାର ଭାବରେ ଦୁର୍ବଳ ନାହିଁ। ଏହା ଗୋଟିଏ ସତ୍ୟ ଧର୍ମ ଅଟେ ଆଉ ଏହା ଗୋଟିଏ ବଳବାନ ଧର୍ମ ଅଟେ। ଆଉ ଦୁନିଆର କୌଣସି ଶକ୍ତି ଏହାକୁ ପରାଜୟ କରିପାରେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଆପଣା ମଣ୍ଡଳୀ ସ୍ଥାପନ କରିବି ଆଉ ନରକର ବଳ ଏହାକୁ ପରାଜୟ କରିପାରିବେ। ପ୍ରଭୁଙ୍କର ଗୌରବ ହଉ। କୌଣସି ଶକ୍ତି ଏହି ମଣ୍ଡଳୀକୁ ସେ ପରାଜୟ କରିପାରିବ ନାହିଁ। 2000 ବର୍ଷ ଇତିହାସରେ ଅନେକ ରାଜା ମଣ୍ଡଳୀ ବିରୁଦ୍ଧରେ ଉଠିଲେ, ଗଲେ, ମାତ୍ର ଏବେ ଯାଏଁ ମଣ୍ଡଳୀ ଛିଡ଼ା ହେଇକିନା ରହିଅଛି। ସେଥିପାଇଁ ଧର୍ମ କେବେ ଦୁର୍ବଳ ନଥାଏ। ଆଉ ଧର୍ମକୁ କୌଣସି ମନୁଷ୍ୟ ରକ୍ଷା କରିବାର ଆବଶ୍ୟକ ନାହିଁ। ଧର୍ମ ନିଜେ ନିଜକୁ ରକ୍ଷା କରିପାରେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ପୁନର୍ବାର ଆମମାନଙ୍କୁ ଅତି ସୁନ୍ଦର ଭାବରେ କଥା କହିଛ, ଆମକୁ ବଳ ପ୍ରଦାନ କରିଛ, ଶକ୍ତି ପ୍ରଦାନ କରିଛ, ସତ୍ୟ ଧର୍ମରେ ତୁମେ ଆମମାନଙ୍କୁ ଆଣିଛ। ଆଉ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ। ସମସ୍ତଙ୍କୁ ନମସ୍କାର। Praise the Lord.